ନକଲି ଓମ୍ଫେଡ୍ ଘିଅ କାରଖାନାର ପର୍ଦ୍ଦାଫାଶ। ବିଭିନ୍ନ ସ୍ଥାନରେ ପୋଲିସର ଅତର୍କିତ ଚଢ଼ାଉ ଜାରି। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍, ଡେଲି ମାର୍କେଟ ସମେତ ବହୁ ସ୍ଥାନରେ ଅତର୍କିତ ଚଢ଼ାଉ କରି ନକଲି ଓମ୍ଫେଡ୍ ଘିଅର ପର୍ଦ୍ଦାଫାଶ କରିଛନ୍ତି। ଏହି ମାମଲାରେ ପୋଲିସ ଛଅରୁ ଅଧିକ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି। ଏହି ଯାଞ୍ଚ ଦ୍ୱାରା ପୋଲିସ ହାତକୁ ବହୁ ମହତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। କେଉଁଠୁ ଏହି ନକଲି ଘିଅ ତିଆରି ହେବା ସହ ଏଥିରେ କେଉଁମାନେ ସାମିଲ ଥିଲେ, ସେ ନେଇ ବିଭିନ୍ନ ତଥ୍ୟ ଖଙ୍ଗାଳୁଛି ପୋଲିସ। ଫରେନ୍ସିକ୍ ଯାଞ୍ଚ ପାଇଁ ଘିଅର ନମୁନା ସଂଗ୍ରହ କରାଯାଇଛି। ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଇଅଛି ଯେ ନକଲି ପଦାର୍ଥ କିଣିବା ଓ ବ୍ୟବହାର କରିବାରୁ ଦୂରେଇ ରୁହନ୍ତୁ। ପୋଲିସର ତଦନ୍ତ ପରେ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ। ଆଗକୁ ଆହୁରି ଅଧିକ ମାତ୍ରାରେ ଏହି ନକଲି ଦ୍ରବ୍ୟ କାରବାରର ସମସ୍ତ ତଥ୍ୟ ଉପସ୍ଥାପନ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏନ୍ଭି ଲାଇଭ୍ ଟିଭି ଓଡ଼ିଆ।
यहाँ बुला के क्या करना? मेरे को बस स्टैंड भेजना था ना, तो कोई मतलब नहीं, काम उधर ही भेज देंगे, दोबारा में काम बन जाएगा ना। यहाँ बुला के क्या करना? मेरे को बस स्टैंड भेजना था ना, तो कोई मतलब नहीं, काम उधर ही भेज देंगे।